ମ୍ୟାଡ଼ାମ ଏଠି ଆମ୍ବ ଚଟଣି କଲେଣି। ଆମ ଆଡ଼େ ଆମ୍ବ ନାହିଁ ତ ଏ ବର୍ଷ, ଏଠି ଆମ୍ବ ଚଟଣି କରୁଛନ୍ତି ଖାଇବା ବୋଲି। ରୋହନ, ଟାଟା କରିଦେଲ।
ଚଟନି ମୋ ପୁଅ ଖା, ଆମ୍ବ ଖା, ଆମ୍ବ ଖା, ଆମ୍ବ ଖା। ଶାଗଟେ ହେଇଛି, ଆଳୁ ବୁଦ୍ଧି ଭଜା, ଆମ୍ବ ଚଟଣି।
ଏଟା କେତେଟା ଆମ୍ବ କାଟିଲ ଯେ?
ତିନିଟା।
ତିନିଟା ଆମ୍ବ। ଲଙ୍କା କମେଇ ଦିଅ, ଲଙ୍କା ଦୁଇଟା ଖଣ୍ଡେ କମେଇ ଦିଅ।
ଏଇ ଲୋ, ଏଇଟା ଗାଲୁଆଟା, ବେଶୀ ଗାଲୁଆ ଦେଖେଇ ହେଉଛି। ଗୋଟାଏ ଦେଲୁ ଝିଅ, ଆମେ ଧୋଇଦବା।
ତ ଦେଖନ୍ତୁ ଏଠି କ'ଣ କ'ଣ ଆଇଟମ୍ ହେଇଛି। ପଖାଳ ସାଲଡ଼ କରିଛନ୍ତି, ଆଉ ଏଠି ଆମ୍ବ ଚଟଣି। ଏଇଟା କି ଭଜା?
ଆଳୁ ବୁଦ୍ଧି ଭଜା।
ଆଳୁ ବୁଦ୍ଧି ଭଜା। ଆଉ ଏଠି ଶାଗ, ନେଉଟିଆ ଶାଗଟା, ଖଡ଼ା ଶାଗ।
ଖଡ଼ା ଶାଗ। ଆସ ବୁନୁ, ଆସ, ତମେ ଖାଇବନି? ଆମ ରୋହନଙ୍କର ଆଳୁ ସିଝା ଭାତ।
ହଁ।
ଆଜି ଆଉ ସମୟ ନାହିଁ ଡାଲମା ଫାଲମା କରିବାକୁ, ସେ ଆଳୁ ସିଝାରେ ବି ଖାଇବାକୁ ଭଲ ପାଉଛନ୍ତି।
ଲେ ଲେ ଲେ, ବାବା, ଢାଳନି ଢାଳନି।
ଦେଖ। ହାଏ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ମେରୁ ଦେଖିବାକୁ। ତ ଆଜି କାଲି ଯାଇଥିଲୁ ତାରିଣୀ ପୀଠ, ଆଜି ଯାଉଛୁ ମେରୁ ଦେଖିବାକୁ। ତ ଖରା ଆସିକି ବହୁତ ଜୋରସେ ହେଲାଣି, ଗୋଟେ ଟାଇମ୍ ଆସିଲାଣି। କାହିଁ ଗାଡ଼ିଟାକୁ ଷ୍ଟାର୍ଟ ବନ୍ଦ କରିଦେଉଛ? ସେ କାନ୍ଦୁଛି। ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲେ ସେ କାନ୍ଦିବ। ସେ କହିବେନି ଗାଡ଼ି ଚାଲୁଥାନ୍ତା, ସେ ବସୁଥାନ୍ତା। ତ ଆମେ ଏବେ ବାହାରିଲୁଣି ସମସ୍ତେ। ତ କାଲି ଯେଉଁମାନେ ଯାଇଥିଲେ ଆଜି ବି ସେଇମାନେ। ତ ଯାଆନ୍ତୁ, ଚାଲନ୍ତୁ, ସେଠି ଆପଣମାନଙ୍କ ସାଙ୍ଗରେ ମିଶିବି ଆଉ ସେଠି ଆପଣମାନଙ୍କୁ ଦେଖେଇବି ଆମ ଆଡ଼େ କେମିତି ମେରୁ ହୁଏ, କେମିତି କ'ଣ ହୁଏ, ବଢ଼ିଆ ହେବ। ତ ଖରା ତ ଜୋରସେ ହେଉଛି, ଖରାକୁ I don't care. ତ ଚାଲନ୍ତୁ, ସେଠି ଯାଇକି ଆପଣମାନଙ୍କ ସାଙ୍ଗରେ ମିଶିଛି। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ହାଏ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଏବେ ଆସିକି, ମାନେ ମେରୁ ଯେଉଁଠି ହେବ ସେ ଜାଗାରେ। ତ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମେରୁ କେତେ ଷ୍ଟାର୍ଟ ହେଲାଣି କି ନାହିଁ। ପ୍ରାୟ ଲୋକ ରୁଣ୍ଡ ହେଇଗଲେଣି। ଗାଡ଼ି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମାନେ ନିଆଁରେ ଚାଲିବେ ଯେଉଁ, ତ ଏଠି ସବୁ ଚାଲିଛି, ରେଡ଼ି ହେଉଛି, ମାନେ ତା ଦେହରେ କୁଟା ପକା ହେଉଛି ଆଉ ତଳେ ଜାଳ ଦିଆହେଇଛି, ଶାଳ ଜାଳ, ତା ଉପରେ କୁଟା ଦିଆହେବ, ତାକୁ ନିଆଁ ଲଗାହେବ, ପୁରା ରଡ଼ କରାହେବ ପୁରା। ଏଇ ନିଆଁରେ ସମସ୍ତେ ଚାଲିବେ। ତ ଦେଖିବେ ଆପଣମାନେ, ଆଗକୁ ଆଗକୁ ଦେଖିବେ। ତ ମୁଁ ଯାହା ଆପଣମାନଙ୍କୁ କହିଦେଉଛି। ତ ଭାଇନା ବି ଆଜି ମୋ ପୁଅକୁ ଧରିକି ଚାଲିବେ, କାହିଁକିନା ମୋ ପୁଅ ଦେହ କେବେ ବି ଭଲ ରହୁନି। ଆପଣମାନେ ଜାଣୁଥିବେ, ସବୁବେଳେ ଖୁଣିକିଆ ଦୁଷ୍ଟିଆ ଛୁଆମାନେ ତ ଜାଣିଥିବେ ଟିକେ ଟିକେ। ତ ଏମିତି ସବୁ ଚାଲିଛି ତା'ର। ତ ଯେତେ ଖାଇଲେ ବି ତା ଦେହରେ ଲାଗୁନି। ଜାଣିଥିବେ, ମୋ ପୁଅକୁ ଦେଖୁଥିବେ ଆପଣମାନେ ଯେଉଁମାନେ ବି, ତ ତା ଦେହରେ ଦେଖୁଥିବେ କିଛି ବି ମାନେ କହିବାକୁ ଗଲେ କିଛି ବି ହେଲ୍ଥ ନାହିଁ ସିଏ। ତ ସେଥିପାଇଁ ତ ବାବା ଆଜି ସେ କହିଛନ୍ତି, ତାଙ୍କ ବାବା ତାକୁ ଧରିକି ସେଇ ନିଆଁରେ ଚାଲିବା ପାଇଁକା ଝାମୁରେ। ତ ଏମିତି ଇଏ ହେଉଛି, ଆମେ ଆସିଛୁ ଡାହିମାଳ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଡାହିମାଳରେ। ଯେଉଁମାନେ ଡାହିମାଳରେ ମୋ ବ୍ଲଗ୍ ଦେଖୁଛନ୍ତି, ମୋତେ କହିବେ। ତ ଦେଖନ୍ତୁ, ୟା ଉପରେ କୁଟା ପଡ଼ିଗଲା। କୁଟା ଉପରେ ନିଆଁ ବି ମାନେ ନିଆଁ ଲଗେଇଦେଲେଣି। ତ ସେ ପୁରା ଜଳିଯିବ। ତଳେ ଯେଉଁ ଜାଳ ଦିଆହେଇଛି, ଶାଳ ଜାଳ, ତ ସେ ପୁରା ଜଳିଯିବ। ତ ସେପଟେ ମୁଁ ଏପଟେ ଭାଇନା ବ୍ଲଗ୍ ବନାଉଛନ୍ତି, ମୁଁ ସେପଟେ ଅଛି, କାହିଁକିନା ସେପଟେ ମା ଅଲରେଡ଼ି ଆସିଗଲେଣି। ତ ସେପଟେ ଚାଲିଛି। ତ ଏମିତି ଖରା ବହୁତ ଜୋରସେ ହେଉଛି, କ'ଣ କରିବା। କାଲି ଯାଇଥିଲି ତାରିଣୀ ପୀଠକୁ, ଗଡ଼ଖଙ୍କିରା। କାଲି ଥିଲା ମଙ୍ଗଳବାର, ଆଜି ବୁଧବାର ହେଉଛି ମେରୁ। ତ ମୁଁ ଆଜି ଆସିଛି ଡାହିମାଳ, ମାନେ ମୁଁ ଯେହେତୁ ଆମ ଘରେ ଥିଲି, କାଲି ଏଠୁ ଗଲି, ବାପ ଘରେ ରହିଗଲି ତ ମେରୁ ଦେଖିବା ପାଇଁକା। ତ ମୁଁ ବାପ ଘରୁ ଡାଇରେକ୍ଟ ମେରୁ ଦେଖିବାକୁ ଆସିଛି ଏଠି ଡାହିମାଳକୁ। ତ ବାପା, ବୋଉ ଆଉ ଆମେ ତିନି ଜଣ। ତ ଏମିତି ଚାଲିଛି। ତ ଏଠି ଆମେ ଆଇସ୍କ୍ରିମ୍ ଖାଉଥିଲୁ। ସରି ସରି, ମୁଁ ଏପଟେ ଥିଲି। ଆମେ ଆଇସ୍କ୍ରିମ୍ ଠିଆ ହେଇକି ଖାଉଥିଲୁ। ତ ଏପଟେ ନିଆଁ ଲଗା ହେଲା କୁଟାରେ। ତ ସେ ଯେହେତୁ ଖରା ଜୋରସେ ହେଉଛି, ତ ସେଥିପାଇଁ ଠିଆ ହେଇକି ଆଇସ୍କ୍ରିମ୍ ଟିକେ ଟିକେ ଖାଇ ଦେଉଥିଲୁ। ତ ବହୁତ ଆଜି ଏନ୍ଜୟ କରିଛି। ତ ମୋ ମାଆଙ୍କ ପାଖକୁ ନେଇକି ମୋ ପୁଅକୁ ମାଆ ଟିକେ ଝାଡ଼ିଦେଲେ। ମାଆଙ୍କୁ ମୁଁ କହିଲି, "ମା ଲୋ, ମୋ ପୁଅକୁ ଟିକେ ଝାଡ଼ି ଦିଅ।" ତ ମାଆ ମୋ ପୁଅକୁ ଟିକେ ଧରିକି ଝାଡ଼ିଦେଲେ। ତ ମୋତେ ବହୁତ ଖୁସି ଲାଗିଲା, କାହିଁକିନା ମୁଁ ଏତେ ଥର ଯାଏ, ମାଆଙ୍କୁ ଦେଖିକି ମୁଁ ଡରେ, କାହିଁକିନା ମାଆ ଯେଉଁ ଯାହା ଠାକୁରଙ୍କୁ ଦେଖିଲେ ପାଖରୁ ଡର ଲାଗେ ନା। ତ ମାଆ ଯେଉଁ ମାନେ କୁହାଟନ୍ତି କି ତାକୁ ଦେଖିଲେ ଦେହ ହାତ କ'ଣ ହେଇଯାଏ, ତ ମୁଁ ଡରେ। କିନ୍ତୁ ଆଜି ଯେହେତୁ ମୋ ପୁଅ ପାଇଁ, ଜାଣିଥିବେ ଗୋଟେ ମାଆ ତା ଛୁଆ ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ। ତ ମୁଁ ଆଜି ସବୁ ଡର ଭୟକୁ ଭୁଲିକି ମୋ ପୁଅକୁ ନେଇକି ତାଙ୍କ ପାଖରେ ଶରଣ ପଶିକି ତ ମୋ ପୁଅକୁ ତାଙ୍କଠୁ ଝାଡ଼ି ଝୁଡ଼ିକି ଆଣିଗଲି, କାହିଁକିନା ମୋ ପୁଅ ଦେହ କାହିଁକି ଏତେ ଖରାପ ରହୁଛି ବୋଲିକା। ତ ଆମେ ତ ବିଶ୍ୱାସ କରୁ ଠାକୁରଙ୍କୁ। ତ କେତେ ଜଣ ତ ଅନ୍ଧବିଶ୍ୱାସ କହନ୍ତି, କିନ୍ତୁ ଆମେ ଠାକୁରଙ୍କୁ ମାନୁ, ବିଶ୍ୱାସ କରୁ। ଲୋକ ମାନୁଛନ୍ତି ବୋଲି ଶହ ଶହ ଲୋକ ଏଥିରେ ମାନେ ଦେଖିବାକୁ ଆସୁଛନ୍ତି। ତ ମା' ମୋ ପୁଅକୁ ଆଜି ଭଲସେ ଝାଡ଼ିଦେଲେ। ତ ଆଜି ମୁଁ ମାନେ ମୋ ଆଖି ପୁରା ଛଳ ଛଳ ଲୁହରେ ପୁରା ଭରି ହେଇଯାଇଥିଲା, କାହିଁକିନା ମୁଁ ଏତେ ମାଆଙ୍କୁ ଡରୁଥିଲି। ଦୂରରୁ ଦୂରରୁ ମାଆଙ୍କୁ ମୁଁ ଦର୍ଶନ କରୁଥିଲି, ଦେଖୁଥିଲି, କିନ୍ତୁ ଆଜି ମାଆଙ୍କ ପାଖରେ ମାଆଙ୍କୁ ଛୁଇଁକି, ମାଆଙ୍କ ଗୋଡ଼ ଛୁଇଁକି ପ୍ରଣାମ କଲି। ଆଉ ମୋ ପୁଅକୁ ବି ସେ ଧରିକି ମୋ ପୁଅକୁ ମାନେ ଝାଡ଼ିଦେଲେ। ତ ମୋତେ ବହୁତ ଖୁସି ଲାଗିଲା ଆଜି ମୋ ଦିନଟା ମୋ ପାଇଁ। ମୋତେ ଭୋଗ ବି ଦେଲେ, ଆମ୍ବ। ଜାଣିଥିବେ ତ, ମାନେ ମେରୁରେ ଭୋଗ ହିଁ ସମସ୍ତଙ୍କୁ ଦିଆହୁଏ, ମାନେ ଆମ୍ବ ଭୋଗ। ତ ମା' ମୋତେ ଆମ୍ବ ବି ଦେଇଛନ୍ତି, ମୁଁ ଆମ୍ବ ବି ଆଣିଛି। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ତ ଏମିତି ଆଜିର ଭିଡ଼ିଓଟି ବି ଆଶା କରୁଛି ଆପଣମାନଙ୍କୁ ଢେର ସାରା ଭଲ ପାଇବା ଦେବ ଆଉ ଭଲ ଲାଗିବ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁ କରୁଛି। ଖରାରେ, ଖରା ତରାରେ ଆସୁଛି ଛୁଆକୁ ନେଇକି। ତ ମୋ ଦେହ ପୁରା ଖରାପ ହେଇଗଲାଣି, ତଥାପି ମୁଁ ଆସୁଛି। ତ ଆପଣମାନେ ନିହାତି ସେତିକି ଭଲ ପାଇବା ଦେଉଥାନ୍ତୁ, ଦିଅନ୍ତୁ। ତ ବହୁତ ସାରା ବି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ତ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଖୁସି ହେବି। ତ ଦେଖନ୍ତୁ, ନିଆଁ ବି ଘୋ ଘୋ ହେଇକି ଜଳୁଛି, ତ ରଡ଼ ହେଇଗଲାଣି। ଏଇଟା କ'ଣ ଏମିତି ଆମ କଲର ଭଲ ଲାଗେ ନା?
ବୁଝି କ'ଣ କହ, ଭଲ ଲାଗୁଛି ଆଇସ୍କ୍ରିମ୍?
ଆଉ କଣ ଖାଇବୁ? ଏଇଟା ସରୁ ଆଗ।
ତା କହିଲେ ଦହି ପାଣି ଆସିବି, କହୁଛି ନାଇଁ ମୁଁ।
ଏଇଠି ଦେଖିବୁ, ଝାମୁ ଚଲା ହବ।
ଦେଖନ୍ତୁ, ଏଇଠି ଏପଟେ ଝାମ ଚାଲା ଷ୍ଟାର୍ଟ ହେଇଗଲାଣି। ତ ଷ୍ଟାର୍ଟ ହେବ ଏବେ। ତ ମା ସେପଟେ ଦେଖ, ସମସ୍ତଙ୍କୁ ଭିଡ଼ିକି ଆଣିକି ଚଲେଇବେ ସେଠି ମା। ତ ବହୁତ ଜୋରସେ ଖରା ହେଉଛି ଆଉ ଧୂଆଁ ହେଉଛି, ତ ସେଥିପାଇଁ ମାନେ ଭଲ କ୍ଲିଅର୍ ଆସୁନି। ତ ଦେଖିପାରୁଥିବେ, ସେପଟେ ମା ଠିଆ ହେଇକି କ'ଣ କହୁଛନ୍ତି ଭକ୍ତମାନଙ୍କୁ। ତ ଭାଇନା ବି ଯିବେ, ମୋ ପୁଅକୁ ଧରିକି ଚାଲିବେ। ତ ମୋତେ ବାହାର ଡର ଥିଲା, ତାକୁ ଗୋଡ଼ ବି ଏବେ ବି ପେନ୍ ହେଉଛି, ଫୋଟକା ହେଇଯାଇଛି। ତ ଏରା ସବୁ ମାଆଙ୍କ ଆଶୀର୍ବାଦ, କିଛି ବି ନୁହଁ। ତ ଏଇଠି ଦେଖିବେ, ଦେଖନ୍ତୁ କେତେ ଜୋରସେ ରଡ଼ ହେଇଛି, କେତେ ଜୋରସେ ନିଆଁ ଜଳୁଛି। ଦେଖନ୍ତୁ, ଏଇ ଭାଇନା ଆଗ ଚାଲିବେ। ତ ଯେହେତୁ ଛୁଆ ଧରିକି ଚାଲୁଛନ୍ତି, ତ ମୋତେ ଭାରି ଡର। ତ ଦେଖନ୍ତୁ, ତା ପଛକୁ ତା ପଛକୁ। ଯେହେତୁ ମୁଁ କିଛି ବି ଜାଣିପାରୁନଥିଲି, କିଛି ବି ଖରାରେ ମୋତେ ଦେଖାଯାଉନଥିଲା, ମୋ ଆଖି ପୁରା ଧୂଆଁରେ ପୁରା ପୋଡ଼ୁଥିଲା। ତଥାପି ମୁଁ ଖାଲି ମୋବାଇଲଟା ଖାଲି ଧରିକି ଆଖି ଖାଲି ମଥୁଛି। ତ ଯାହା ଯେତିକି ଯୁଆଡ଼େ ଯାହା ମାରି ହେଇଛି, ତ ଜାଣିପାରୁଥିବେ ଧୂଆଁ କେଉଁ ରେଟ୍ରେ ହେଉଛି। ତ ଏଇଠି ଦେଖ, ଝିଅ ସମସ୍ତେ, ଏମିତି କିଛି ନାହିଁ, ମା ସମସ୍ତଙ୍କୁ ହାତ ଧରିକି ଭିଡ଼ୁଥିଲେ ଚାଲିବା ପାଇଁକା। ତ ଏମିତି ନାହିଁ କି କ'ଣ ଖାଇଛି କ'ଣ ନାହିଁ, କିନ୍ତୁ ମା ସମସ୍ତଙ୍କୁ ହାତ ଧରିକି ଭିଡ଼ୁଥିଲେ ଚାଲ ବୋଲି। ବହୁତ ଜୋରସେ ଧୂଆଁ ହେଉଛି, ତ ଏଠି ନିଆଁକୁ ଆଉ ଜୋରସେ ଆଞ୍ଚ କରାହେଉଛି, ଯେଉଁ ବାଡ଼େଇ ବାଡ଼େଇକା ପବନ ଦେଇକି। ଦେଖନ୍ତୁ, ମାଆଙ୍କୁ ତ ଆପଣମାନେ ଦେଖୁଥିବେ। ତ ବହୁତ ଯେହେତୁ ଲୋକ ଥିଲେ, ଗହଳି ଥିଲା, ତ ସେଥିପାଇଁ ମାଆଙ୍କୁ ଟିକେ ଭଲସେ ଆମେ ଆଣିପାରିଲୁନି। ତ ଖରା ବି ଯେହେତୁ ବହୁତ ଜୋରସେ ହେଉଥିଲା। ତ ଆପଣମାନେ ବି ଯେଉଁମାନେ ବି ମାନେ ଠାକୁରଙ୍କୁ ବିଶ୍ୱାସ କରୁଛନ୍ତି, ମାଆଙ୍କୁ ବିଶ୍ୱାସ କରୁଛନ୍ତି, ତ ଆପଣମାନେ ବି ମାଆଙ୍କୁ କିଛି ମାଗି ନିଅନ୍ତୁ। ଏ ମା ଯାହା ବି ଆପଣମାନେ ଯାହା ବି ମାଗିବେ, ସବୁକିଛି ପୂରଣ ହୁଏ, ମୁଁ ବି ଜାଣିଛି। ତ ମୋର ତ ଭାରି ଡର ଥିଲା, କାହିଁକିନା ଭାଇନା ଛୁଆକୁ ନେଇକି ଚାଲିବେ। ତ ଦେଖନ୍ତୁ, ଭାଇନା ସେଇଠି ପୁଅକୁ ଧରିକି ଠିଆ ହେଇଛନ୍ତି, ଦେଖିପାରୁଥିବେ। ପୁଅ ଗୋଟେ ଘିଅ କଲର୍ ପିନ୍ଧି। ଦେଖ, ଭାଇନା ଏଠି ମୁଣ୍ଡିଆ ମାରିଲେ। ଦେଖନ୍ତୁ, ଏଇଠି ଚାଲିକି ଆସିଲେ ଏଇଠି ଭାଇନା। ତ ତା ପଛକୁ ତା ପଛକୁ କୁଟି ହେଇଯାଉଛନ୍ତି, ତା ପଛକୁ ତା ପଛକୁ। ତ ଏମିତି ସବୁ ଥିଲା ଆଜିର ଜର୍ଣ୍ଣି। ତ ବହୁତ ଖୁସି ଲାଗିଲା। ଆଜି ମୋ ସବୁ ଆଶା ଆଜି ମୋର ଗୋଟେ ଦିନରେ ପୂରଣ ହେଇଗଲା, କାହିଁକିନା ମା ମୋ ପୁଅକୁ ଧରିକି ତାକୁ ଝାଡ଼ି ଝୁଡ଼ି ଦେଲେ, ପ୍ଲସ୍ ମୋ ବାବୁ ମୋ ପୁଅକୁ ଧରିକି ନିଆଁରେ ଚାଲିଗଲେ। ତ ମୋତେ ବହୁତ ଖୁସି ଲାଗିଲା। ଆଜି ମୋ ପାଇଁ ଗୋଟେ ଖୁସିର ଦିନ ଥିଲା। କାଲି ଯାଇଥିଲି ଘଟଗାଁ, ସରି, ଘଟଗାଁ କହୁଛି, ତାରିଣୀ ପୀଠ ଗଡ଼ଖଙ୍କିରା। ସେଠି ବି ବହୁତ ଖୁସି ହେଲି, ବହୁତ ଖୁସି ଲାଗିଲା ମାଆଙ୍କୁ ଦେଖା କରିକି, ଦର୍ଶନ କରିକି। ଆଜି ଏଇଠି ମେରୁରେ ବି ବହୁତ ଖୁସି ଲାଗିଲା ମାଆଙ୍କ ସାଙ୍ଗେ ଦର୍ଶନ କରିକି। ତ ଆଉ ୟାଠୁ ବଡ଼ ଖୁସି ଆଉ କ'ଣ ମୋ ପାଇଁକା? ତ ମୋତେ ବହୁତ ଖୁସି ଆଉ ବହୁତ ମାନେ କ'ଣ ନିଜକୁ ମାନେ ଗୋଟେ ଫ୍ରି ଲାଗୁଛି। ତ ଏମିତି ତ ଦେଖନ୍ତୁ ଆଗକୁ ଆଗକୁ।